ଭଦ୍ରକ ଜିଲ୍ଲାର କରୋନା ପଜିଟିଭ୍ ଚିହ୍ନଟ ସଂଖ୍ୟା କ୍ରମଶଃ ବଢ଼ିବା ପ୍ରଶାସନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଏହି ପରିପ୍ରେକ୍ଷୀରେ ଖୋଦ୍ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତ ବ୍ଲକରେ ବ୍ଲକ ପ୍ରଶାସନ ତରଫରୁ ପ୍ରତି ପଞ୍ଚାୟତରେ ପରିମିତି ଅଞ୍ଚଳ ସୂକ୍ଷ୍ମ ସର୍ବେକ୍ଷଣ କାର୍ଯ୍ୟକ୍ରମକୁ 3 ଦିନ ମଧ୍ୟରେ ଶେଷ କରି କୋଲକାତାରୁ ଫେରିଥିବା ବ୍ୟକ୍ତିମାନଙ୍କ ପରିବାର ଉପରେ ସତର୍କ ଦୃଷ୍ଟି ରଖିବା, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ସଜାଗ ରହିବା ସହିତ ସଚେତନ କରିବା ଏବଂ ସେମାନଙ୍କ ତାଲିକା ସରକାରଙ୍କୁ ଜଣାଇବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ମଙ୍ଗଳବାର ସେଣ୍ତିରା ପଞ୍ଚାୟତ ଓ କେନ୍ଦୁଆପଦା ପଞ୍ଚାୟତରେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରେବିକା ବିଲାନ ସରପଞ୍ଚ ଜରିଆରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା, ପାରାମେଡିକାଲ ଷ୍ଟାଫଙ୍କୁ ନେଇ ଏକ କର୍ମଶାଳା ମାଧ୍ୟମରେ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ଓ ସୁଚାରୁ ରୂପେ ସମ୍ପାଦନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଣ୍ତିରା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରେବିକା ବିଲନ, ଗ୍ରାମ ପଞ୍ଚାୟତ ଅଧିକାରୀ ନିଶିକାନ୍ତ ଖୁଣ୍ଟିଆ, ଭିଏଲ୍ଡବ୍ଲ୍ୟୁ ଅଶୋକ କୁମାର ସ୍ୱାଇଁ ଉପସ୍ଥିତ ଥିବାବେଳେ ସରପଞ୍ଚ ପ୍ରତିନିଧି Premananda Nayak, nodal officer Paresh Chandra Parida, supervisor Abinash Barik, Naresh Samal, Shivananda Nayak, Sukanta Raut, Suryamani Patra, Kailash Sethi, Dibakar Dhal, Sampad Nayak, Narayan Mishra, Bijay Kumar Sahu, Karunakar Nayak, Padmanabha Nanda, Soumendra Sahu, Narendra Ojha ଓ କମଳକାନ୍ତ ଜେନା ପ୍ରମୁଖ ଶିକ୍ଷକମାନଙ୍କ ସହିତ ପାରାମେଡିକାଲ ଷ୍ଟାଫ ତାପସ କୁମାର ଲେଙ୍କା, ସୁଶ୍ରୀ ସଙ୍ଗୀତା ନାୟକ ଓ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ପାଚିକା ଓ ଆଶାକର୍ମୀ ଯୋଗ ଦେଇଥିଲେ। ଭଦ୍ରକରୁ ଦିଲୀପ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।